ସାମାନ୍ୟ ବର୍ଷାରେ ଜଳବନ୍ଦୀ ସ୍ଥିତି। କୋଟି_କୋଟି_ଟଙ୍କା_ଖର୍ଚ୍ଚ ସତ୍ତ୍ୱେ ଫଳ ଶୂନ। ଡ୍ରେନେଜ୍ ବ୍ୟବସ୍ଥା ବ୍ରହ୍ମପୁର ସହରର ଅନ୍ୟତମ ପ୍ରମୁଖ ସମସ୍ୟା। ସହର ସମ୍ପ୍ରସାରଣ ହେବା ସହିତ କୋଠା ବାଡ଼ି ଓ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। କିନ୍ତୁ ଦୀର୍ଘ ବର୍ଷ ହେଲା ଡ୍ରେନେଜ୍ ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ଷା ଦିନ ତ ଦୂରର କଥା, ଖରାଦିନେ ମଧ୍ୟ କାଳବୈଶାଖୀ ବର୍ଷାରେ ସହରରେ ଜଳବନ୍ଦୀ ପରିସ୍ଥିତି ଉପୁଜୁଛି। ଆଉ ବସ୍ତି ତଳିଆ ଅଞ୍ଚଳ କଥା ନ କହିବା ଭଲ। ଦୀର୍ଘ ବର୍ଷ ହେଲା ଏଠି ଡ୍ରେନେଜ୍ ସମସ୍ୟାର ସମାଧାନ ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ହୋଇପାରିଲା ନାହିଁ। ସହରରେ ବୃଦ୍ଧି ପାଉଥିବା କୋଠାବାଡ଼ିଗୁଡ଼ିକ ନାଳକୁ ଜବରଦଖଲ କରିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି।
ଘର ତିଆରି ପାଇଁ ଯେଉଁ ଏପ୍ରୁଭାଲ୍ ଦିଆହେଉଛି, ସେ ଏପ୍ରୁଭାଲ୍ କିଏ ଦେଉଛି ଆଉ କେଉଁ ପ୍ରକାରେ ଦେଉଛନ୍ତି? ନାଳକୁ କେତିକି ଛଡ଼ା ହେଉଛି? ନାଳ ଗୁଡ଼ାକ ସବୁ ଏନକ୍ରୋଚମେଣ୍ଟ କରିଦେଉଛନ୍ତି, ନାଳକୁ ଧରିକି ସେମାନେ ଘର କରିଦେଉଛନ୍ତି, ନାଳ ଗୁଡ଼ାକ ଏଭିକ୍ସନ୍ କରାହେଉନି। ଏ ବାଦେ ଆବର୍ଜନା ମଧ୍ୟ ନାଳ ଗୁଡ଼ାକରୁ ସଫା ହେଇପାରୁନି, ଯଦ୍ୱାରା ନାଳର ପାଣି ଯାଉନି। ସେ ରୋଡ଼ ଉପରେ ରହିଲେ ଲୋକ ଯିବା ଆସିବା କରିବାରେ ଏବଂ ଇଭେନ୍ ନିଜ ଘରକୁ ଯିବାରେ, ଇଭେନ୍ ଆମ୍ବୁଲାନ୍ସ ଗାଡ଼ି ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଛି।
ଲୋକଙ୍କୁ ଜଳବନ୍ଦୀରୁ ସୁରକ୍ଷା ଦେଉଛୁ। ଜଳବନ୍ଦୀରେ ଲୋକ ଅଛନ୍ତି, ତାଙ୍କର କେମିତି ଏପ୍ରୁଭଡ଼ ହେଉଛି, ଘର ହେଉଛି ହେଲା। ଯୋଉଠି ତିନି ତାଲା ଘର ଏପ୍ରୁଭ ନଥାଇ ହେଇଥିବ, ସେଇଟା କି ନୋଟିସ୍ ଯାଉନି। ଏଭିକ୍ସନ୍ ନାଁରେ ଏଭିକ୍ସନ୍ କରିଦେବା, ସେ ଷ୍ଟେ ଆଣିଦେଉଛି ସେ ଲୋକ। ଏମିତି ସବୁ ଚାଲିଛି।
ମାଷ୍ଟର ପ୍ଲାନ୍ ଅଭାବ ସାଙ୍ଗକୁ ସହରର ବାହାନା ଓ ସାପୁଆ ଭଳି ପ୍ରାକୃତିକ ନାଳ ଅବରୋଧ ବର୍ଷା ଜଳ ନିଷ୍କାସନରେ ପ୍ରତିବନ୍ଧକ ସାଜିଛି। ଅନ୍ୟପଟେ 2012 ମସିହାରେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଲାଗି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ଅଧାରେ କାମ ଛାଡ଼ିଯିବାରୁ 14 ଲକ୍ଷ ଟଙ୍କା ଅଯଥା ବ୍ୟୟ ହୋଇଥିଲା। ପରେ 2024 ମସିହାରେ ବିଏମ୍ସିକୁ 18 କୋଟି ଟଙ୍କା ପ୍ରଦାନ କରିଛି ନଗର ଉନ୍ନୟନ ବିଭାଗ। ବର୍ଷା ଋତୁରେ ସହରରେ ଜଳବନ୍ଦୀ ସ୍ଥିତିକୁ ଏଡ଼ାଇବା ପାଇଁ 15 କୋଟି ଏବଂ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପାଇଁ 3 କୋଟି ଟଙ୍କା ପ୍ରଦାନ କରିଥିଲା ବିଭାଗ। ତଥାପି ସୁଧାର ଆସୁନାହିଁ। ଏପଟେ ଡିପିଆର୍ ପ୍ରସ୍ତୁତ ହୋଇଛି, ଅତି ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ଆମର ଷ୍ଟର୍ମ ୱାଟର ଡ୍ରେନେଜ୍ ପ୍ରିପାରେସନ୍ ସେଇଟା ଚାଲିଛି। ଡ୍ରାଫ୍ଟ ଡିପିଆର୍ ବି ଆମକୁ ସେ କନସଲଟାନ୍ସି ଆମକୁ ସବମିଟ୍ କରିସାରିଲେଣି। ଆମେ ଟିମ୍ ଆମର ଟିମ୍ ଚେକ୍ କରୁଛନ୍ତି। ସାପୁଆ ନାଲା ପାଇଁ ଯେଉଁଟା ଷ୍ଟର୍ମ ୱାଟର ଡିପିଆର୍ ଦରକାର ଅଛି, ସେଇଟା ସବମିଟ୍ ହେଇଗଲାଣି। ବାହାନା ନାଲା ପାଇଁ ବି ସେମାନେ ପ୍ରିପେୟାର କରୁଛନ୍ତି। ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍କୁ ପଳେଇ ଆସିଲାଣି, ସେଇଟା ଚେକିଂ ଚାଲିଛି। ଆମେ ଆଗାମୀ ଦିନରେ ଏଇଟା ଷ୍ଟର୍ମ ୱାଟର ଡ୍ରେନେଜ୍କୁ ଇମ୍ପ୍ଲିମେଣ୍ଟ କଲା ପରେ ଆମର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ରେଶମ ସହରର ଦୀର୍ଘ ଦିନର ଜଳବନ୍ଦୀ ସମସ୍ୟାରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।